ମାଧିଆ, ତମର କଣ ହେଇଛି? ମାଧିଆ, ତମର କଣ ହେଇଛି?
ଭାଉଜ, ରାଜା ସାହେବ ମନ୍ଦିର ଯାଉ ଯାଉ ହଠାତ୍ ମୁଣ୍ଡ ବୁଲେଇ ପଡ଼ିଗଲେ। ଯେତେ ଚେଷ୍ଟା କଲେ ବି ତାଙ୍କୁ ଚେତା ଧରୁନି।
ନାଇଁ ମାଧିଆ, ତମେ ମିଛ କହୁଛ। ମାଧିଆ, ତମେ ମିଛ କହୁଛ।
ନାଇଁ ଭାଉଜ।
ସେ ସାଙ୍ଗେ ସାଙ୍ଗେ?
ହଁ, ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ଘରେ ଫେରି ଆସିଛି। ତମେ ଆସ ଭାଉଜ।
ଚାଲ ମାଧିଆ, ଚାଲ। ତମକୁ କହିବାକୁ ପଡିବ, ଯାହା ଯାହା ସେଇଆ।
ଆରେ, ତମେ ଠିଆ ହେବା, ତମେ ବସି ରହୁଛ ଆଁ? ଏନେ ଇଚ୍ଛା।
ଜଳିଲା ଏ ଜାଗର ରାତ୍ର ମହାଦୀପଟା ଉତୁ ଉତୁ ହେଇ ଜଳିଲା।
ରାଜାଟା ମନ୍ଦିର ଯାଇ ମହାଦୀପ ଦେଖୁଛି।
ଏପଟ ଆମ ମାଧିଆଟା ଖେଳଟା ପୁରା ସାରି ଦେଇଛି।
ଖାଲି ଛକା ଆଉ ଚଉକା।
ତାପରେ ରାଜା ବେହେରାଟା
ପୁରା ଆଉଟ।
କଣ ଏମିତି ଦଉଛ ରେ? କୋଉ ହଷ୍ଟେଲକୁ ଯାଉନ? ଖାଲି ଆମ ମୁହଁ ବୁଝିକି ଟାଇମ୍ ପଡିଲା ଖାଲି। ଚାରିଟା ହେଲେ ପୁଣି ଆଣିବେ। ଆଉ ଟିକେ କର, ଆଉ ଟିକେ କର। ଆରେ କାଉଳିଆ ପରା ଟିକେ।
ଜଳିଲା ଏ ଜାଗର ରାତ୍ର ମହାଦୀପଟା ଉତୁ ଉତୁ ହେଇ ଜଳିଲା।
ରାଜାଟା ମନ୍ଦିର ଯାଇ ମହାଦୀପ ଦେଖୁଛି।
ଏପଟ ଆମ ମାଧିଆଟା ଖେଳଟା ପୁରା ସାରି ଦେଇଛି।
ଏବେ ଖାଲି ଛକା ଆଉ ଚଉକା।
ତାପରେ ରାଜା ବେହେରାଟା
ପୁରା ଆଉଟ। ରାଜା ଭାଇ, ରାଜା ଭାଇ, ରାଜା ଭାଇ, ଏ ରାଜା ଭାଇ।
ଏଇ, ତମର କଣ ହେଲା? ତମେ କଣ କରୁଛ?
ପିଙ୍କୁର ସବୁ ଭିଡ଼ିଓ କର ହେଲା। ତୋର ଏବେ ନାହିଁ ପରା, ପିଙ୍କୁର ଖାଲି ଭିଡ଼ିଓ କର।
ଏଟା ଭିତରେ ଯାଇକି କବାଟ ଦେଇକି ହସିବ। ଏ ଡାଇଲଗ ଭିତରେ ଯାଇକି ହସ। ଏ କଣ ମାଧିଆ, କବାଟ କାହିଁକି ବନ୍ଦ କଲ? କବାଟ ଖୋଲ କହୁଛି।
ଆମେ ଚୁପ୍। ସାଲା, ବେଶୀ ପାଟି କରିବୁ ତ ପାଟି ବିଗଳି କରିବି।
ଆଜ୍ଞା, ମୁଁ ତାକୁ ନିଜ ଦିଅର ଭଳି ଦେଖିଛି, ହେଲେ ତମେ ଛି ଛି ଛି! ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଦେଖ, ଭଲରେ କହୁଛି, କବାଟଟା ଖୋଲିଦିଅ, ମୁଁ ଯିବି।
ନାଇଁ ନାଇଁ, ଚାଲ, ଠିକ ଅଛି।
ଶଳା ଯଦି ହାଣି ନ ଦେଇଛି ଆଜି ମୋ ବାଇକ୍ ନେଇଛି ତୁମକୁ ନାଇଁ?
ଆରେ ମାଧିଆ, ତୁ ଶେଷରେ ଗୁଅଖିଆ କାମ କଲୁ। ଛି, ଛି, ଛି। ଆରେ ତୋ ମୁହଁକୁ ଟିକେ ଲାଜ ଲାଗିଲାନି? ସିଏ ପରା ତୋର ମା, ସିଏ ତୋର ଭାଉଜ।
ଏ, ତୁ ଚୁପ୍ କର। ଆବେ, ମୁଁ କଣ ତା ଘରକୁ ଯାଇଥିଲି? ସିଏ ତ ବେଳେ ବେଳେ ମୋ ଘରକୁ ଆସି ତା ଛାତରୁ ଲୁଗା କାଚି ମତେ ଜାବୁଡ଼ି ଯାଉଥିଲା।
ମାଧିଆ!
ନା, ସବୁ ମିଛ, ସବୁ ମିଛ। ଏ ଯାହା କହୁଛି ସବୁ ମିଛ।
ତମେ ଏଠି, ମୁଁ ସେଠି ଯିବି।
କହୁନ ନାଇଁ ତ?
କହ, କହ, କହ।
ଏ, ତୁ ଚୁପ୍ କର। ଆବେ, ମୁଁ କଣ ତା ଘରକୁ ଯାଇଥିଲି? ସିଏ ତ ବେଳେ ବେଳେ ମୋ ଘରକୁ ଆସି ତା ଛାତରୁ ଲୁଗା କାଚି ମତେ ଜାବୁଡ଼ି ଯାଉଥିଲା।
ମାଧିଆ!
ନା, ସବୁ ମିଛ, ଏ ସବୁ ମିଛ। ସେ ଯାହା କହୁଛି ସବୁ ମିଛ।
ଓ ରାଜା ଭାଇ, ତମେ ଚୁପ୍ ରୁହ। କଣ ହେଇଛି କଣ ନାହିଁ ମୁଁ ବୁଝୁଛି।
କଣ ବୁଝିବୁ? କଣ ବୁଝିବୁ? ପଚାର, ପଚାର।
ସବୁ ମିଛ କହିଲା କଣ ନା ସତୀ ସୀତା ଆଜି ଧରା ପଡ଼ିଯିବାରୁ ସବୁ ମିଛ ହେଇଗଲା।
ମାଧିଆ!
ନିଜ ଛାତିରେ ହାତ ରଖି କହିପାରିବୁ ଏ ବସ୍ତିରେ କୋଉ ଟୋକା ସହିତ ତୋର ଭାବ ନାହିଁ ବୋଲି?
ଏ ମାଧିଆ!
ଆଉ କହିପାରିବୁ ଏ ପିଲା ଗୁଡାକ ରାଜା ଭାଇର ବୋଲି?
ମାଧିଆ!
ଏବେ କହ, ଚୁପ୍ ରହିଲୁ କାହିଁକି? ନା ମୁଁ କହିବି ଏ ପିଲା ଗୁଡାକ ତୋ ପାପ ଔରସରୁ ଜନ୍ମ।
ମାଧିଆ! ତୋ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସେଦିନ ପଞ୍ଚବଟୀରୁ ସୀତା ହରଣ ପରେ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ, ହେଲେ ଆଜି ରାମ ପାଇଁ ସୀତା ମରିଯାଇଛି, ଏ ରାଜା ପାଇଁ ରାଣୀଟା ମରି।
ରାଜା ମରିନି।
ଶଳା, ଶଳା, ଯାହାକୁ ବିଲେଇ ଭାବିଥିଲା ସେ ଶଳା ଗୋଟାଏ ମହାବଳ ବାଘ। ଛାଡ଼ିବିନି, ଏଟାକୁ ଆଜି ଆଣିଦେବି।
ମାଧିଆ! ହେ ଭଗବାନ, କଣ କଲୁ?
ପୋଲିସ, ପୋଲିସ।
ପୋଲିସ ଧରିଲା ମାନେ।
ଆରେ ଠିକ ଅଛି, କଣ
ସେ ପଢୁଛନ୍ତି, ପଢୁଛନ୍ତି, ପଢୁଛନ୍ତି।
ଠେଙ୍ଗା ସିଜ୍ କର। ଆଉ ହଁ,
ଗୋଟା
କହୁନ ତାଙ୍କୁ ସିଆଡ଼େ କହୁଛନ୍ତି, ସାର୍ ସିଆଡ଼େ କହୁଛନ୍ତି, ତୁ କାହିଁ?
କନେଷ୍ଟବଳ, ଠେଙ୍ଗା ସିଜ୍ କର। ଆଉ ହଁ, ଏଟାକୁ ଗାଡ଼ିରେ ପକା, ମେଡିକାଲ ଯିବ।
ହେ ଭଗବାନ!
ନାଇଁ ବାବୁ, ତାଙ୍କୁ ଛାଡ଼ି ଦିଅ ବାବୁ।
ମ୍ୟୁଜିକ୍ ଦଉଛି।